କ'ଣ ହେଇଛି ଘଟଣା?
ମୋ ପୁଅକୁ ଥାନା ବାଲା ଡାକି ଦେଇକି ଥାନାରେ ବସେଇଲେ। ବସେଇକି ତମ ନାଁରେ କେସ୍ ହେଇଛି କହି କାଲି ସାହୁ ବାବୁ ତାକୁ 8-10 ବାର ବାଡ଼େଇଲେ। ଆଜି ମୋତେ ବି ଡାକି ନେଇକିରି ଗଲେ। ଆମ ବାପା ମାଆଙ୍କ ସାମ୍ନାରେ ତାକୁ 40 ବାର ପାଖାପାଖି ବାଡ଼େଇଛନ୍ତି। ତା ଛାତିକି ଗୋଇଠା ଫୋଇଠା ମାରିଛନ୍ତି। ତାର ହାତ ଅଲରେଡ଼ି ବାହାର ଭାଙ୍ଗି ଯାଇଛି।
ହାତ ଭାଙ୍ଗି?
ହଁ, ସେ ଡାହାଣ ହାତ ଅଲରେଡ଼ି ଭାଙ୍ଗି ଯାଇଛି।
କିଏ ଏ କାଣ୍ଡ କିଏ କଲା?
ଇଏ କାଲି ବି ସାହୁ ବାବୁ ବାଡ଼େଇଥିଲେ, ଆଜି ଜ୍ୟୋତିରଞ୍ଜନ ଯୋଉ ଆମ IIC ଅଛନ୍ତି, ଜ୍ୟୋତି ସାହୁ।
କ'ଣ ଅବସ୍ଥା ଅଛି ତାର ଏବେ?
ସେ ପୁରା ସିରିୟସ୍ ହେଇଯାଇଛି।
କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ଆଉ ଯେମିତି ଗୋରୁ ଗାଈ ଭଳିଆ ମୋ ଆଖି ଆଗରେ ଆମ ବାପା ମାଆଙ୍କ ସାମ୍ନାରେ ବି ବହୁତ ବାଡ଼େଇ ଆମ ଆଖି ଆମ ଛାତି କ'ଣ ହେଇଗଲା।